ମୁଁ ହିମାଳୟକୁ ଯାଇଥିଲି, ତୁମେମାନେ ଯାଇନାହଁ। ତୁମ ଦେଶଠାରୁ ଏହା ଅନେକ ମାଇଲ ଦୂରରେ। ମୁଁ ଜଣେ ସନ୍ନ୍ୟାସୀ। ଗତ 14 ବର୍ଷ ଧରି ପଦବ୍ରଜରେ ଚାରିଆଡ଼େ ଭ୍ରମଣ କରୁଛି। ମୁଁ ତୁମମାନଙ୍କୁ କହି ରଖୁଛି, ଏପରି ଗୁପ୍ତ ସମିତି କେଉଁଠାରେ ହେଲେ ନାହିଁ। ଏହିସବୁ କୁସଂସ୍କାରର ପଶ୍ଚାଦ୍ଧାବନ କର ନାହିଁ। ତୁମର ଏବଂ ତୁମର ସମଗ୍ର ଜାତି ପକ୍ଷରେ ବରଂ ଘୋର ନାସ୍ତିକ ହେବା ଭଲ। କାରଣ ନାସ୍ତିକ ହେଲେ ଅନ୍ତତଃ ତୁମମାନଙ୍କର ଟିକିଏ ତେଜ ରହିବ। କିନ୍ତୁ ଏପରି କୁସଂସ୍କାର ଦ୍ୱାରା ଗ୍ରସ୍ତ ହେବା ଅବନତି ଓ ମୃତ୍ୟୁ ସଙ୍ଗେ ସମାନ। ଅନ୍ୟ ବିଷୟରେ ସତେଜ ମସ୍ତିଷ୍କ ବ୍ୟକ୍ତିଗଣ ଏହି ସମସ୍ତ କୁସଂସ୍କାର ଧରି ସେମାନଙ୍କର ସମୟ ନଷ୍ଟ କରନ୍ତି। ଜଗତର ଘୋରତର କୁସଂସ୍କାର ସମୂହର ରୂପକ ବ୍ୟାଖ୍ୟା କରିବାରେ ସମୟ ନଷ୍ଟ କରନ୍ତି। ଏହା ସମଗ୍ର ମାନବ ଜାତି ପକ୍ଷରେ ଘୋରତର ଲଜ୍ଜାର ବିଷୟ। ସାହସୀ ହୁଅ, ସବୁ ବିଷୟ ବ୍ୟାଖ୍ୟା କରିବାକୁ ଚେଷ୍ଟା କର ନାହିଁ। ପ୍ରକୃତ କଥା ଏହି ଯେ ଆମମାନଙ୍କର ଅନେକ କୁସଂସ୍କାର ଅଛି। ଆମ ଶରୀରରେ ଅନେକ କାଳିମା ଦାଗ, ଅନେକ କ୍ଷତ ଅଛି। ସେଗୁଡ଼ିକୁ ଏକାବେଳକେ ଲୋପ କରିବାକୁ ପଡ଼ିବ, କାଟିଦେବାକୁ ହେବ, ନଷ୍ଟ କରିଦେବାକୁ ହେବ। କିନ୍ତୁ ସେଥିରେ ଆମମାନଙ୍କର ଧର୍ମ, ଆମମାନଙ୍କର ଆଧ୍ୟାତ୍ମିକତା, ଆମମାନଙ୍କ ଜାତୀୟ ଜୀବନ କିଛି ମାତ୍ର ନଷ୍ଟ ହେବ ନାହିଁ। ଧର୍ମର ମୂଳତତ୍ତ୍ୱଗୁଡ଼ିକ ଏଥିରେ ଅକ୍ଷତ ରହିବ। ପୁଣି ଯେତିକି ଏହି କାଳିମା ଦାଗଗୁଡ଼ିକ ନିଶ୍ଚିହ୍ନ ହେବ, ସେତିକି ମୂଳତତ୍ତ୍ୱଗୁଡ଼ିକ ଆହୁରି ଉଜ୍ଜ୍ୱଳତର ଭାବରେ, ସତେଜ ଭାବରେ ପ୍ରକାଶିତ ହେବ। ଏହି ତତ୍ତ୍ୱଗୁଡ଼ିକୁ ଧରି ରଖ। ତୁମେମାନେ ଶୁଣିଛ, ଜଗତରେ ପ୍ରତ୍ୟେକ ଧର୍ମ ନିଜକୁ ସାର୍ବଭୌମ ଧର୍ମ ବୋଲି ଦାବି କରିଥାଏ। ପ୍ରଥମତଃ ମୁଁ କହିବାକୁ ଚାହେଁ ଯେ ସମ୍ଭବତଃ କୌଣସି ଧର୍ମ କୌଣସି ସମୟରେ ସାର୍ବଭୌମ ଧର୍ମ ରୂପେ ପରିଗଣିତ ହେବ ନାହିଁ। କିନ୍ତୁ ଯଦି କୌଣସି ଧର୍ମର ଏହି ଦାବି କରିବାର ଅଧିକାର ଥାଏ, ତେବେ ଆମମାନଙ୍କ ଧର୍ମ ହିଁ କେବଳ ଏହି ନାମର ଯୋଗ୍ୟ ହୋଇପାରେ, ଅନ୍ୟ କୌଣସି ଧର୍ମ ନୁହେଁ। କାରଣ ଅନ୍ୟ ସମସ୍ତ ଧର୍ମ କୌଣସି ବ୍ୟକ୍ତିବିଶେଷ ବା ବ୍ୟକ୍ତିଗଣଙ୍କ ଉପରେ ନିର୍ଭର କରେ। ଅନ୍ୟାନ୍ୟ ସମସ୍ତ ଧର୍ମ କୌଣସି ତଥାକଥିତ ଐତିହାସିକ ବ୍ୟକ୍ତିଙ୍କର ଜୀବନ ସହିତ ଜଡ଼ିତ। ସେମାନେ ମନେ କରନ୍ତି ଏହି ଐତିହାସିକତା ସେମାନଙ୍କ ଧର୍ମର ଦୃଢ଼ତା ବିଧାୟକ। କିନ୍ତୁ ବାସ୍ତବିକ ସେମାନେ ଯାହାକୁ ସବଳତା ବୋଲି ମନେ କରନ୍ତି, ତାହା ହିଁ ପ୍ରକୃତ ପକ୍ଷେ ଦୁର୍ବଳତା। କାରଣ ଯଦି ସେହି ବ୍ୟକ୍ତିଙ୍କର ଐତିହାସିକତା ଅପ୍ରମାଣ କରାଯାଏ, ତେବେ ସେମାନଙ୍କ ଧର୍ମରୂପକ ପ୍ରାସାଦ ଏକାବେଳକେ ଭୂମିସାତ୍ ହୋଇଯାଏ। ଏହି ଧର୍ମ ସଂସ୍ଥାପକ ବଡ଼ ବଡ଼ ମହାପୁରୁଷଗଣଙ୍କ ଜୀବନର ଅର୍ଦ୍ଧେକ ଘଟଣା ମିଥ୍ୟା ବୋଲି ପ୍ରମାଣିତ ହୋଇଛି ଏବଂ ଅବଶିଷ୍ଟ ଅର୍ଦ୍ଧେକରେ ବିଶେଷ ଭାବରେ ସନ୍ଦେହ ଆରୋପିତ ହୋଇଛି। ସୁତରାଂ ଯେଉଁ ସମସ୍ତ ସତ୍ୟର କେବଳ ସେମାନଙ୍କ କଥା ଉପରେ ପ୍ରାମାଣ୍ୟ ଥିଲା, ସେଗୁଡ଼ିକ ପୁଣି ଶୂନ୍ୟରେ ବିଲୀନ ହୋଇଯିବାର ଉପକ୍ରମ ହେଉଛି। ଆମ ଧର୍ମରେ ଯଦିଓ ମହାପୁରୁଷଙ୍କ ସଂଖ୍ୟା ଯଥେଷ୍ଟ, କିନ୍ତୁ ଆମ ଧର୍ମର ସତ୍ୟସମୂହ ସେମାନଙ୍କ କଥା ଉପରେ ନିର୍ଭର କରେ ନାହିଁ। କୃଷ୍ଣଙ୍କ କୃଷ୍ଣତ୍ୱ ଯୋଗୁଁ ମାହାତ୍ମ୍ୟ ନାହିଁ। ସେ ବେଦାନ୍ତର ଜଣେ ମହାନ ଆଚାର୍ଯ୍ୟ ବୋଲି ତାଙ୍କର ମାହାତ୍ମ୍ୟ। ଯଦି ସେ ତାହା ନ ହୋଇଥାନ୍ତେ, ତେବେ ବୁଦ୍ଧଦେବଙ୍କ ନାମ ପରି ତାଙ୍କ ନାମ ମଧ୍ୟ ଭାରତରୁ ଏକାବେଳକେ ଲୋପ ପାଇଯାଇଥାନ୍ତା।